ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ବାଇକ୍ ରାଲି ଦେଖିଲେ ସେଟା ଅଛେ ମନ୍ତ୍ରୀ ରୀତା ସାହୁଙ୍କର, ଯେନ୍ଟା ଯାଉଛେ ମୁଖ୍ୟମନ୍ତ୍ରୀଙ୍କର କାର୍ଯକ୍ରମରେ ସାମିଲ ହେବାର ଲାଗି ସୋହେଲାକେ। ଆଜି 5 ମାର୍ଚ୍ଚ ଅଛେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଗସ୍ତରେ ଆସୁଛନ୍। ସେହି ଅବସରରେ ମନ୍ତ୍ରୀ ରୀତା ସାହୁ ଆଉ ହଜାର ହଜାର କର୍ମୀମାନେ, ସଭ୍ୟମାନେ ଆଜି ବରପାଲି ହାଇସ୍କୁଲ ପଡ଼ିଆନେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରି ବାଇକ୍ ରାଲି ବାହାର କରି ସୋହେଲା ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯକ୍ରମରେ ଯୋଗ ଦେବାର ଲାଗି। ସେହି ଅବସରରେ ମନ୍ତ୍ରୀ ରୀତା ସାହୁ କାଣା କହିଲେ, ଶୁଣୁନ୍ ତାଙ୍କର କଥା। ହଁ ମ୍ୟାଡ଼ାମ, ଆଜିର କାର୍ଯକ୍ରମ ବାବଦ ଜଣାବେ। ଆଜି ବିଜୁ ବାବୁଙ୍କର ଜୟନ୍ତୀ ଅଛେ, ସିଆଡ଼େ ମୁଖ୍ୟମନ୍ତ୍ରୀ ସୋହେଲାରେ ଆସୁଛନ୍, କାଣା କାଣା ପ୍ରୋଗ୍ରାମ ରହିଛି ଆମକୁ ଟିକେ ଟିକେ କହିବେ?
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ସମଗ୍ର ଓଡ଼ିଶାବାସୀ ତଥା ଆମର ବିଜେପୁର ଅଞ୍ଚଳବାସୀ, ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ଆସୁଛନ୍ତି, ମାନେ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନୀ ଉତ୍ସବରେ, ଆଜି ବିଜୁ ଜୟନ୍ତୀ ଉତ୍ସବରେ ଆମର ପାଖେ ସାମିଲ ହେଇଛନ୍। ଆମେ ସେ ଅଞ୍ଚଳବାସୀ ସେଥିର୍ଲାଗି ବହୁତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଲୋକମାନେ ଓଡ଼ିଶାବାସୀ କେହି ଭୋକ ଉପାସରେ ନାଇଁ ରହୁନ୍, ଓଡ଼ିଶାବାସୀ ଗର୍ଭବତୀ ମାଆମାନଙ୍କର ଯେଉଁ ରାସ୍ତା, ରୋଡ଼ ରାସ୍ତାର ଅସୁବିଧା ହେଉଥିଲା, ମାନେ ସେମାନେ ହସ୍ପିଟାଲ ପହଞ୍ଚି ନାଇଁ ପାରିକିରି ବାଟରେ ପ୍ରସବ ଯନ୍ତ୍ରଣାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିର୍ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ ଗାଁ ସଡ଼କ ଯୋଜନାରେ ସାମିଲ କରିଛନ୍ତି ଆଉ ଆମର ଅଞ୍ଚଳବାସୀ ବହୁତ ସଂଖ୍ୟାରେ ଉପକୃତ ହେଇପାରିଛନ୍ତି। ଆମର ଆର୍ଥିକ ନୀତି ମଧ୍ୟ ସୁଧାର ଆସିଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି କାର୍ଯ୍ୟକ୍ରମ ସମସ୍ତଙ୍କୁ ମୋର ଜୁହାର, ଧନ୍ୟବାଦ।
ଆପଣଙ୍କୁ କାଣା ଲାଗୁଛେ, ଆଜି ମୁଖ୍ୟମନ୍ତ୍ରୀ ଜନତାକେ କାଣା କାଣା ଭେଟି ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲାରେ ଆସି ବରଗଡ଼ ଜିଲ୍ଲାକୁ ଆସିଛନ୍ତି ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ କିଛି ଦିନ ମଧ୍ୟରେ 3-4 ଥର ଆସିଲେଣି ଆମର ବରଗଡ଼ ଜିଲ୍ଲାକୁ। ଆଉ ଆମର ପଶ୍ଚିମ ଓଡ଼ିଶାବାସୀ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଅଞ୍ଚଳକୁ ବହୁତ ମାନେ ଉତ୍ସାହର ସହିତ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ। ସେଥିର୍ଲାଗି ସମସ୍ତେ ବହୁତ ସଂଖ୍ୟାରେ ଉତ୍ସାହ ଦେଇକରି ଯୋଗଦାନ କରିଛନ୍ତି। ଆମର ଓଡ଼ିଶାବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବିରୋଧୀମାନେ କହୁଛନ୍ ଯେ ଏଇଟା 2024ର ନିର୍ବାଚନୀ ପ୍ରଚାର ହେ, ମାସେ ଭିତରେ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ଏଇଟା ହେଥିର୍ ଲାଗି ହଉଛି କହୁଛନ୍। ଆପଣ କାଣା କହିବେ?
ନିର୍ବାଚନୀ ପ୍ରଚାର ଏଇଟା କିଛି ମାନେ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଲାଗି ସବୁବେଳେ ସଜାଗ ରହିଛନ୍ତି ଆଉ ପ୍ରତ୍ୟେକ ଜିଲ୍ଲାକୁ ସବୁ ସମୟରେ ସେ ପହଞ୍ଚୁଛନ୍ତି। ଆଜି ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ଆପଣ ତ ହଉଛନ୍ ବରପାଲି ବିଜେଡିର ଗୋଟେ ମେନ୍ ଖୁଣ୍ଟଟା।
ଆଜ୍ଞା।
ତ ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛେ, ଇନୁ କେତେ ଲୋକ ସୋହେଲା ଯାଉଛନ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ, ସେଟା ଆମକୁ ଟିକେ ଜଣାବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ନମ୍ବର ଗସ୍ତରେ ବରଗଡ଼ ଜିଲ୍ଲାକୁ ଆସୁଛନ୍, ଯେମିତି ଲୋକ ବହୁତ ଉତ୍ସାହିତ ଅଛନ୍। ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ବରପାଲିରୁ 48ଟା ଗାଡ଼ି ଯାଉଛେ, ଫୋର୍ ହ୍ୱିଲର, ଆଉ 3500ରୁ 4000 ମାନେ ବାଇକ୍ ଦେଖୁଛନ୍, ପୁରା ଫିଲ୍ଡ ପୁରି ଗଲେନ, ଲୋକ ଆସୁଛନ୍ ବହୁତ ଜବରଦସ୍ତ ଉତ୍ସାହିତ ସହିତ ସମସ୍ତେ ବିଜେଡି କର୍ମୀମାନେ ଯାଉଛନ୍।